Morning guys and welcome back to my channel Queen of Star. ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ଭାବୁଥିବେ କିଚେନରେ କ'ଣ କରୁଛି। ଆକ୍ଚୁଆଲି ଏବେ ମର୍ଣ୍ଣିଂ ଟାଇମ୍ଟା ବହୁତ ବଢ଼ିଆ ଟାଇମ୍ଟା। ମୁଁ ଆଜି ଆପଣମାନଙ୍କ ପାଇଁ ଏ ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୋଟେ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି, ଯେଉଁଥିରେ ଆପଣ ସ୍କିନ୍ କେୟାର ଉପରେ ମୁଁ ଆପଣମାନଙ୍କୁ କିଛି ଟିପ୍ସ ଦେବି। ତ ମୁଁ ଏବେ ମର୍ଣ୍ଣିଂ ଟାଇମ୍ରେ ମୁଁ ଉଠିଛି। ମୁଁ ଆଗ ମୋର କ'ଣ କ'ଣ କାମ କରେ, ମୁଁ ସେ କାମ ସାରିଦିଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଗ୍ୟାସ୍ ଲଗେଇଲେ ମୁଁ ଟିକେ ଗରମ ପାଣି ପିଇଦେବି। ଗରମ ପାଣି ପିଇଲା ପରେ ୱାର୍କଆଉଟ୍ ଟିକେ କରିଦେବି। ୱାର୍କଆଉଟ୍ ସରିଲା ପରେ ମୁଁ ଆପଣଙ୍କୁ ମର୍ଣ୍ଣିଂରେ ଆପଣମାନେ ଆପଣଙ୍କ ସ୍କିନ୍କୁ କେମିତି କେୟାର ନେବେ, ମୁଁ ଆପଣମାନଙ୍କୁ କହିବି। ତ ଯିବା। ଆକ୍ଚୁଆଲି ମୁଁ ଯିବାଟା କାହିଁକି କହିଲି, ମୋର ଗୋଟେ ସାଙ୍ଗ ଅଛି, ସେ ପ୍ରତି କଥାରେ ଯଦି କିଛି ଅଧିକା କିଏ କହିଦେବ, ବାସ୍ ସେତିକି ଥାଉ, ଯିବା ଯିବା ଯିବା, ମାନେ ଆଗକୁ ଯିବା, ମାନେ ଏଇ ଟପିକ୍ ଛାଡ଼ିକି ଆଗକୁ ଯିବା। ତ ମୁଁ ସେଇଟା ଆଜି ଆପଣମାନଙ୍କୁ କହିବି ଯେ ଯିବା। ଆଜି ମୁଁ ଭୋର ଭୋର ଉଠି ପଡ଼ିଛି, କାହିଁକିନା 5ଟାରେ ମୁଁ ଆଜି ଉଠି ପଡ଼ିଛି। ସବୁଦିନ 8ଟା 8:30ରେ ଉଠେ, ଆଜି 5ଟାରେ ଉଠି ପଡ଼ିଛି। ତ ଯଦି ଉଠି ପଡ଼ିଛି, ତାହେଲେ ମୁଁ ମୋ କାମଟା କରିଦିଏ, କାହିଁକିନା ଆଗ ଗରମ ପାଣି ଟିକେ ପିଇଦିଏ, ତାପରେ ଟିକେ ୱାର୍କଆଉଟ୍ କରିଦିଏ। ୱାର୍କଆଉଟ୍ ସରିଲା ପରେ ମୁଁ ମୋ ସ୍କିନ୍ର କେମିତି କେୟାର ନିଏ, ମୁଁ ସେଇଟା ଆପଣମାନଙ୍କୁ ଆଜି କହିବି। ମୁଁ ଯେଉଁ ପ୍ରଡ଼କ୍ଟ ୟୁଜ୍ କରେ, ସେଇ ପ୍ରଡ଼କ୍ଟ ବିଷୟରେ ମୁଁ ଆପଣମାନଙ୍କୁ କହିସାରିଛି। ତ ସେଇ ପ୍ରଡ଼କ୍ଟ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆପଣମାନେ ନିଶ୍ଚୟ ଆଣନ୍ତୁ, ତାକୁ ୟୁଜ୍ କରନ୍ତୁ। ତାର ବେନିଫିଟ୍ କ'ଣ, ଆପଣମାନେ ନିଜେ ରେଜଲ୍ଟ ପାଇଯିବେ। ତ ମୁଁ ତ ମୋ ସ୍କିନ୍ ଡାର୍କ ହେଇଯାଇଥିଲା, ଆପଣମାନେ ଦେଖିପାରୁଛନ୍ତି, ମୁଁ ଏବେ ପୁରା ମୋ ସ୍କିନ୍ ପୁରା ଗ୍ଲୋ ହେଇଯାଇଛି। ପାଣି ମୋର ବହୁତ ଗରମ ହେଇଗଲା। ୟାକୁ ଯଦି ପିଇବି କ'ଣ ହେବି? ଓବିୟସଲି ମରିବି, ଏଥିରେ କ'ଣ ଅଛି? ମୁଁ ଗରମ ପାଣି ସହିତ ହାଲକା ଲେମ୍ବୁ ଟିକେ ମିଶେଇକି ପିଇଦେବି। ତାପରେ ୱାର୍କଆଉଟ୍ କଲେ ଟିକେ ଭଲ ୱାର୍କ କରିବ। ଆପଣମାନେ ଜାଣିପାରୁଛନ୍ତି ମୁଁ ଆପଣମାନଙ୍କୁ କ'ଣ କହିବି। ତ ମୁଁ ଯାଉଛି ଏବେ ଲେମ୍ବୁ ଆଣିବି। ଓ ଲେମ୍ବୁ ନେଇକି ପଳେଇ ଆସିଲି, କିନ୍ତୁ ଏତେ ଗରମ ହେଇଛି ପାଣିଟା, ପିଇବା ପାଇଁ ଟିକେ ଟାଇମ୍ ଲାଗିବ। ତା ଭିତରେ ମୁଁ କ'ଣ କରିବି? ଆଜି ତ କିଛି କାମ ନାହିଁ, କ'ଣଟା ଅଧିକା କରିବି? ଇଏ ବୋଧେ ଆଜି ଥଣ୍ଡା ହେବନି, କେଉଁ ଭଳିଆ ବାମ୍ଫ ବାହାରୁଛି। କେହି ନାହାନ୍ତି ସାଙ୍ଗ ହେବା ପାଇଁ ମୋ ସହିତ, ମୋତେ ବହୁତ ବୋର୍ ଲାଗୁଛି। ସେଇଥିପାଇଁ ଆଜି ଡିସାଇଡ଼୍ କଲି ମୁଁ ଆପଣମାନଙ୍କ ସହିତ କଥା ହେବି। ବହୁତ ଗରମ ଅଛି, ବହୁତ। ଓକେ, ମୁଁ ଯାଏ ୟାକୁ ଟିକେ ପିଇଦିଏ, ତାପରେ ଟିକେ ୱାର୍କଆଉଟ୍, ଟିକେ ହେଭି ୱାର୍କଆଉଟ୍ ଟିକେ ହେଇଯିବ, ତାପରେ ମୁଁ ଆସିବି, ଆପଣମାନଙ୍କ ସହିତ କଥା ହେବି। ଓହ, ତ ଫାଇନାଲି ମୋର ୱାର୍କଆଉଟ୍ ସରିଗଲା। ଆପଣ ଦେଖୁଛନ୍ତି କେତେ ଝାଳ ହେଇଯାଇଛି ପୁରା। ମୁଁ ଏବେ ଯାଉଛି ଟିକେ ଆପଣମାନଙ୍କ ସହିତ ସେୟାର କରିଦେବି ମୁଁ କ'ଣ କ'ଣ ୟୁଜ୍ କରେ।
Yeah.
Finally ହେଇଗଲା। ମୁଁ ଏବେ ଯାଉଛି ମୋ ଫେସ୍ ୱାଶ୍ କରିଦେବି। ଓହ, ଆପଣମାନେ ଦେଖିପାରୁଛନ୍ତି କେତେ କ୍ଲିନ୍ ହେଇଗଲା ମୋ ଫେସ୍। ତ ଏଇଟା ଥିଲା ଆମର ଏମ୍ କ୍ୟାଫେନ୍ର ନେକେଡ୍ ଆଣ୍ଡ ରର କ୍ୟାପେଚିନୋ କଫି ଫୋମିଂ ଫେସ୍ ୱାଶ୍। ମୁଁ ଆପଣମାନଙ୍କୁ ୟା ବିଷୟରେ ଆଗରୁ କହିଥିଲି, ତ ଭାବୁଛି ଏବେ କିଛି କହିବା ଦରକାର ନାହିଁ। ତ ୟା ପରେ ମୁଁ କ'ଣ ୟୁଜ୍ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ମୋ ଫେସ୍ଟା ଟିକେ ସଫା କରିଦିଏ। ଏବେ ମୁଁ ଆପଣମାନଙ୍କୁ ଦେଖେଇବି ୟା ପରେ ମୁଁ କ'ଣ ୟୁଜ୍ କରେ। ଇଏ ହେଉଛି ଏମ୍ କ୍ୟାଫେନ୍ର ଫେସ୍ ସେରମ୍ ଗ୍ରୀନ୍ ଟି। ୟା ବିଷୟରେ ବି ମୁଁ ଆପଣମାନଙ୍କୁ କହିଛି, ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଛି। ମୁଁ ଏମ୍ କ୍ୟାଫେନ୍ର ସବୁ ପ୍ରଡ଼କ୍ଟକୁ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ୟାର ବେନିଫିଟ୍ କ'ଣ ମୁଁ ଆପଣମାନଙ୍କୁ ବି କହିସାରିଛି। ସୋ ୟାକୁ ମୁଁ ଏବେ ଲଗେଇବି ଫେସ୍ରେ। ୟାକୁ ମୁଁ ଫେସ୍ରେ ଆପ୍ଲାଏ କରିବି।
କରିଦେବେ, ଯେମିତି ଫିଙ୍ଗରରେ ଏମିତି ଟ୍ୟାପ୍ ଟ୍ୟାପ୍ କରିଦେବେ। ଆକୁ ଆପଣ ଏମିତି ତଳରୁ ଉପରକୁ ନେଇକି ପୁଣି ଏମିତି କରିଦେବେ। ନେକ୍ରେ ବି ଭଲସେ ଆପ୍ଲାଏ କରିଦେବେ, କାହିଁକିନା ମୁହଁ ସହିତ ନେକ୍ଟା ବି ଆମର ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ କେତେ ବଢ଼ିଆ, ବହୁତ ସ୍ମୁଥ୍ ଲାଗେ, ବହୁତ ବଢ଼ିଆ ଲାଗେ। ଏବେ ସରିଗଲା ଆମର ସେରମ୍ର କାମ। ସେରମ୍ ପରେ ଆପଣ ଆଉ ଗୋଟେ ଜିନିଷ ୟୁଜ୍ କରିବେ, ଯେଉଁଟାକି ମଇଶ୍ଚରାଇଜର୍। ମଇଶ୍ଚରାଇଜର୍ ୟୁଜ୍ କରିବାଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେଇଟା କେବେ ବି ଭୁଲିବନି, କାହିଁକିନା ମଇଶ୍ଚରାଇଜର୍ ୟୁଜ୍ ନ କଲେ ଆପଣମାନଙ୍କ ସ୍କିନ୍ ମାନେ କ'ଣ କହିଲେ ରିଙ୍କଲ୍ସ ପଳେଇ ଆସିବ। ତ ସେମ୍ ପ୍ରଡ଼କ୍ଟ, ଇଏ ହେଉଛି ଫେସ୍ ମଇଶ୍ଚରାଇଜର୍। ତ ଏବେ ଆମେ ୟାକୁ ୟୁଜ୍ କରିଦେବା। ତ ମଇଶ୍ଚରାଇଜର୍ ତ ଆପ୍ଲାଏ ହେଇଗଲା। ମଇଶ୍ଚରାଇଜର୍ ପରେ ଆପଣମାନେ ଆଉ କ'ଣ କରିବେ ମୁଁ କହୁଛି। ଆପଣମାନେ ଭାବିବେନି ଯେ ମଇଶ୍ଚରାଇଜର୍ ଲଗେଇଲା ପରେ ଆମର ସବୁ କାମ ସରିଗଲା। ଯଦି ଆପଣମାନେ ଆହୁରି ସ୍କିନ୍କୁ ଗ୍ଲୋ କରିବାକୁ ଚାହୁଁଛନ୍ତି, ତା ପାଇଁ ବି ଗୋଟେ ଜିନିଷ ଅଛି, ଯେଉଁଟା ଆପଣମାନଙ୍କୁ ୟୁଜ୍ କରିବା ପାଇଁ ପଡ଼ିବ, କାହିଁକିନା ଗ୍ଲୋ ସ୍କିନ୍ ଚାହିଁଲେ ଅବଭିୟସଲି ସେଇ ଜିନିଷଟା ୟୁଜ୍ କରିବା ପାଇଁ ପଡ଼ିବ। ତ ସେଇ ଜିନିଷଟା ମୁଁ ଆପଣମାନଙ୍କ ପାଇଁ ବେଶୀ ସସ୍ପେନ୍ସ ରଖୁନି, ଆପଣମାନେ ସମସ୍ତେ ଜାଣିଛନ୍ତି, ମେ ବି ୟୁଜ୍ ବି କରୁଥିବେ। ତ ଏବେ ମୁଁ କହିବି ୟାରି କଥା, ରୋଲର୍। ଆପଣମାନେ ଏଇ ରୋଲର୍ ଦେଖୁଛନ୍ତି, ୟାକୁ କ'ଣ କରିବେ, ହାଲକା ହାଲକା ଏମିତି ନେବେ। ଆପଣ ଏମିତି ଏମିତି ଯଦି କରିଦେବେ ତାହେଲେ ସ୍କିନ୍ ପାଇଁ ଭଲ ନୁହଁ। ତ ଆପଣମାନେ ଏମିତି ନୋଜ୍ ପାଖରୁ ଆରମ୍ଭ କରିକି ଇୟର୍ ପାଖରେ ସରାଇବେ, ନୋଜ୍ ପାଖରୁ ଆରମ୍ଭ କରିକି ଇୟର୍ ପାଖରେ ସାରିବେ। ତ ଆପଣ ଆକୁ ହାଲକା ହାଲକା 5 ମିନିଟ୍ ରୋଲିଂ କରିବେ। ୟା ଦ୍ୱାରା ଆପଣମାନଙ୍କର ସ୍କିନ୍ ଗ୍ଲୋ ହେବ। ତା ସହିତ ଆଉ ଗୋଟେ ଜିନିଷ ହେବ, ଆପଣମାନେ ଯେଉଁ ବେଳେବେଳେ ଡିପ୍ରେସନ୍ରେ ରୁହନ୍ତି, ଟେନସନ୍ରେ ରୁହନ୍ତି, ନିହାତି ମାଇଣ୍ଡକୁ ରିଲାକ୍ସ ଦରକାର। ତ ରିଲାକ୍ସ ପାଇଁ ଇଏ ନିହାତି ଦରକାର। ଆଉ ବ୍ଲଡ଼ ସର୍କୁଲେସନ୍ ବି ହେବ, ସ୍କିନ୍ ଗ୍ଲୋ କରିବ। ୟା ଦ୍ୱାରା ବହୁତ ବେନିଫିଟ୍ ଅଛି। ୟାକୁ ଆମେ ଫୋରହେଡ଼୍ରେ ୟୁଜ୍ କରିବା ଏମିତି। ବହୁତ ରିଲାକ୍ସ ଲାଗିବ, ଆପଣମାନେ ଟ୍ରାଏ କରନ୍ତୁ। ୟାର ତ କାମ ସରିଲା। ଆପଣମାନେ ଭାବୁଥିବେ ୟାର କାମ କ'ଣ? ୟାର କାମ ହେଉଛି ଆମର ଅପର ଲିପ୍ ପାଇଁ ଆଉ ଆଖି ପାଇଁ। ତ ଆପଣମାନେ ଆଖିରେ କେମିତି ୟୁଜ୍ କରିବେ? ଆଖି ବନ୍ଦ କରିଦେବେ, ହାଲକା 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 ଏମିତି ୟାକୁ ନେବେ। ଆଇବ୍ରୋ ଯେଉଁ ଅଛି, ଆଇବ୍ରୋ ଉପରେ ଏମିତି ନେଇଯିବେ ରିଲାକ୍ସ ପାଇଁ। ଆପଣମାନେ ଯେତେ ରିଲାକ୍ସ ରହିବେ, ଯେତେ ମାଇଣ୍ଡ ଫ୍ରିରେ ରହିବେ, ତ ଆପଣମାନଙ୍କ ସ୍କିନ୍ ସେତିକି ଗ୍ଲୋ କରିବ, ସ୍ପେସିଆଲି ଆମ ଫେସ୍ ବି ସେତିକି ଗ୍ଲୋ କରିବ। ତ ବେଳେବେଳେ ବହୁତ ଟେନସନ୍ରେ ରହିଲେ କିଛି କରିବାକୁ ବି ଇଚ୍ଛା ହୁଏନି କି ମୋର ନେକ୍ଟା ରହିଯାଇଛି। ୟାକୁ କରିବା ଦ୍ୱାରା ଇଏ ଯେଉଁ ଆମର ଡବଲ୍ ଚିନ୍ ଆସେ, ଇଏ ଆଉ ଡବଲ୍ ଚିନ୍ ହଟିଯିବ। ଇଏ ଯେଉଁ ଆମର ଗୋଟେ ଲାଇନ୍ ଆସେ, ଯେଉଁଟା ଆମେ କଣ୍ଟୁର ଆପ୍ଲାଏ କରନ୍ତି, ତ ଇଏ ଲାଇନ୍ଟା ଆସିବା ପାଇଁ ୟାକୁ ୟୁଜ୍ କରନ୍ତି ଏମିତି। ତ ଫେସ୍ ତ ହେଇଗଲା, ଏବେ ମୁଁ ଲିପ୍ ବାମ୍ ଲଗେଇଦେବି, କାହିଁକିନା ଲିପ୍ ବାମ୍ ବିନା ଆମ ଜୀବନ ଅଧୁରା କୁହନ୍ତି, ନହେଲେ କେମିତି ଲାଗେ, ଚିପକା ଟାଇପ୍ର ଲାଗେ। ତ ଲିପ୍ ବାମ୍ ବି ଦେଖେଇ ଦେଉଛି, ମୋର ସେମ୍ ପ୍ରଡ଼କ୍ଟ।
ୟାର। ତ ଆପଣମାନେ ଦେଖିଲେ, ମୁଁ ଘରେ ରହିଲେ ମୋ ଦିନସାରା ମୋ ଫେସ୍ ଏମିତି ଥିବ। ପୁଣି ରାତିରେ ଶୋଇଲା ବେଳେ ନାଇଟ୍ ରୁଟିନ୍ ଆରମ୍ଭ ହେଇଯାଏ। ତ ସେଇ ଭିଡ଼ିଓରେ ମୁଁ ପୁଣି ପରେ କେତେବେଳେ ବନେଇବି ଯେ ନାଇଟ୍ ସ୍କିନ୍ କେୟାର୍ ବିଷୟରେ। ତ ଗାଇସ୍, ମୁଁ ତ ସବୁ ଆପଣମାନଙ୍କୁ ଡିଟେଲ୍ସ କହିଦେଲି। ତ ଏବେ ମୁଁ ମୋ ଭିଡ଼ିଓକୁ ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ, ତ ମୋ ଚ୍ୟାନେଲ୍ ହେଉଛି କୁଇନ୍ ଅଫ୍ ଷ୍ଟାର୍। ତ ମୋ ଚ୍ୟାନେଲ୍କୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଗାଇସ୍, ମୁଁ ଏବେ ରହୁଛି। Tata, bye bye and love you guys.